ଲାଇନ୍ ନାହିଁ।
ପାଣି।
ମେଘ।
ପାଣି ଚୁଆଁ ତ ସିଆଡ଼େ ଅଛି।
ହୁଁ?
ଚୁଆଁ।
ଚୁଆଁ ଅଛି।
ସେଇଠି। ସେଇଠି।
ଏ ଦିଟା ଗୋଟେ ଅଛି।
ଏଇଠି ନାଇଁ କି ଯୋଉ ସେ ତଳେ।
ଆଉ ଏତିକି ପରିଶ୍ରମଟା ସବୁ ଗୁଣ୍ଡ କରିକି ଖାଇଦେବେ, ମାରିଦେବେ।
Hello guys, welcome to another vlog video. ମୁଁ କେ ସଙ୍ଗ 2.0 ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତମ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ତ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛି। ସେଇ ଜାଗାକୁ ଗଲା ପରେ ଆପଣମାନଙ୍କୁ ସବୁ ଦେଖେଇଦେବି। Thank you. Hello guys, ବର୍ତ୍ତମାନ ଆମେ ସେଇ ଲୋକେସନରେ ପହଞ୍ଚି ଯାଇଛୁ ଯେଉଁଠିକି ମୁଁ ଆପଣମାନଙ୍କୁ କହୁଥିଲି, ଏକ ସୁନ୍ଦର ପରିବେଶରେ ଜଙ୍ଗଲ ମଝିରେ ଗୋଟିଏ ହିଁ ପରିବାର ରହୁଛନ୍ତି ଏକା। ଏଇଠି ଫାଇନାଲି ପହଞ୍ଚି ଯାଇଛୁ, ଜଙ୍ଗଲ ମଝିରେ ଅଛି ଗାଇସ୍। ତ ସେଇ ଘରେ କରେଣ୍ଟ ନାହିଁ, ତ ବହୁତ ଲୋକ ବହୁତ ଦୁଃଖରେ ଜୀବନଯାପନ କରୁଛନ୍ତି। କରେଣ୍ଟ ନାହିଁ, ସୋଲାର ସିଷ୍ଟମ୍ କିଛି ନାହିଁ। ରାସ୍ତା ଯାଇଛି, କିନ୍ତୁ ଦେଖିପାରୁଥିବେ ଏଇଭଳି ରାସ୍ତା ଯାଇଛି, କିନ୍ତୁ କରେଣ୍ଟ ନାହିଁ, ପାଣିର ଅଭାବ ଅଛି ଏଇ ଘରେ। ଏମିତି କିଛି ରାସ୍ତା ଅଛି ତାଙ୍କର, ବାଡ଼ ଦେଖୁଥିବେ ଏପଟେ। ଏଇଟା ହେଉଛି ସେଇ ଘର। ଗାଇସ୍, ବର୍ତ୍ତମାନ ଆମେ ସେଇ ଘରକୁ ଯାଉଛୁ, ଦେଖି ବୁଝି ନେବା ତାଙ୍କର ଜୀବନଯାପନ କେମିତି ଚଳି କରୁଛନ୍ତି। ଫାଇନାଲି ପହଞ୍ଚି ଯାଇଛୁ ଆମେ ଏଇ ଘରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଦେଖିପାରୁଥିବେ ବିଦ୍ୟୁତ ସଂଯୋଗ ନାହିଁ, ପାଣିର ସଂଯୋଗ କିଛି ନାହିଁ ଏଇ ଘରେ। ଏ ଘରେ କିଏ ଅଛନ୍ତି ନା ନାହିଁ ଦେଖିଦେବା। ତ ଏଇ ଘରେ ଲୋକ କେହି ନାହାନ୍ତି ବର୍ତ୍ତମାନ। ଆଉ ନମସ୍କାର। ବର୍ତ୍ତମାନ ଆମେ ସେ ଘରକୁ ଏଣ୍ଟ୍ରି କରିଛୁ। ଏମିତିକି ତାଙ୍କର ଅଛି ଦୃଶ୍ୟ, ବଢ଼ିଆ ଲାଗୁଛି ଘରଟା। ଏପଟେ ଆମ୍ବ ଗଛ ଅଛି, ଏପଟେ ରହୁଛନ୍ତି ତାଙ୍କ ପରିବାର ସବୁ। ଏମିତି କିଛି ରୋଷେଇଶାଳ ତାଙ୍କର ଅଛି। ଆମେ ଭ୍ରମଣ କରୁଛୁ ତାଙ୍କର। ଏପଟେ ଭଙ୍ଗା ଗାଡ଼ି ଗୋଟେ ଅଛି, ଦେଖିପାରୁଥିବେ। ପରେ ନଡ଼ିଆ ଗଛ। ଆମେ ବର୍ତ୍ତମାନ ସର୍ଭାଇଭ କରୁଛୁ। ଏପଟେ ଅଛି ଆମର କଦଳୀ ଗଛ ଅଛି। ଲଗା ହେଇଥାଉ, ଆମେ ଟିକେ ଏପଟେ ବୁଲିଦେବା। କଦଳୀ ଗଛ ଦେଖିପାରୁଥିବେ, ଏମିତି କିଛି ବାଡ଼ ଅଛି, ମକା ଲଗା ହେଇଛି। ଥିବେ ବହୁତ କାମ କରୁଛନ୍ତି ଏଇ ଘର ଲୋକ। ଏଇଠି ଗୋଟେ ଏଇଟା କ'ଣ କହନ୍ତି ଆପଣଙ୍କ ଭାଷାରେ ଆପଣ କହିବେ କମେଣ୍ଟ ମାଧ୍ୟମରେ। ଦେଖିପାରୁଥିବେ ମକା ଗୁଡ଼ାକ। ଗାଇସ୍, ବର୍ତ୍ତମାନ ଆମେ ତାଙ୍କର ବଗିଚା ଟିକେ ବୁଲୁଛୁ। ଦେଖିପାରୁଥିବେ, ଏପଟେ ଲଙ୍କା ଗଛ ଲଗେଇଛନ୍ତି, ସେପଟେ କାମ କରୁଛନ୍ତି, ବଢ଼ିଆ ଲାଗୁଛି। ଏଇଠି କାମ କରୁଛନ୍ତି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ବିଚ ବିଚ୍ ବୁଲୁଛୁ ଟିକେ। ଗୋଟେ ବାଉଁଶ ଗଛ ଗୁଡ଼ାକ ଲଗେଇଛନ୍ତି।
ଏପଟେ ବୁଲିଦେବା ଟିକେ। ଦେଖିପାରୁଥିବେ ଲଙ୍କା ଗଛ ଗୁଡ଼ାକ କେମିତି ଲଗେଇଛନ୍ତି। ଦେଖିପାରୁଥିବେ। ମୋ ପାଇଁ ବି ଗୋଟେ ଆଣିବା, ମୁଇଁ ଖାଇ ନାହିଁ କେବେ। ଏଇଟା କ'ଣ ଦେଖିକି ଆପଣ କମେଣ୍ଟ କରି କୁହନ୍ତୁ। ଫଳର ନାଁ କ'ଣ, ନାମ କ'ଣ କୁହନ୍ତୁ। ଗାଇସ୍, ଏଇ ଫଳର ନାଁ କ'ଣ କମେଣ୍ଟ ମାଧ୍ୟମରେ କହିବେ ଆପଣ। ଫାଇନାଲି ମୁଁ ଏଇ ଫଳ ଖାଉଛି। ଆପଣଙ୍କ ଲାଙ୍ଗୁଏଜରେ କ'ଣ କହନ୍ତି ଆପଣମାନେ କମେଣ୍ଟ କରି କହିବେ। ମୁଁ ବର୍ତ୍ତମାନ ଖାଉଛି।
ଆଉ ବାପା ମା ଭଲ ଅଛନ୍ତି ତ?
ହୁଁ, ଭଲ ଅଛନ୍ତି, ଭଲ ଅଛନ୍ତି। ହଁ।
କାମ କ'ଣ ଲାଗିଛ?
କାମ କିଛି ନାହିଁ।
କିଛି ନାହିଁ।
ହୁଁ।
ଭଲ।
ଦେଖିପାରୁଥିବେ ଏଇଠି କାମ କରୁଛନ୍ତି।
କରିକିରି ଏମିତିକିରି ଦେଖିକିରି ଉଠାଇଛି।
କାମ କରୁଛନ୍ତି, ଲଙ୍କା ଗଛ ଲଗେଇଛନ୍ତି, କାମ ଲାଗିଛନ୍ତି।
ଆଉ ଯେତିକି ପରିଶ୍ରମଟା ସବୁ ଗୁଣ୍ଡ କରିକି ଖାଇଦେବେ, ମାରିଦେବେ। ହାତୀ ଦେଖି ଯାଇଥିଲ? ହଁ।
ହୁଁ।
ହାତୀ ଦେଖି ଯାଇଥିଲ? ଭଲ ଭଲ, ହଁ।
କରେଣ୍ଟ ନାହିଁ।
ହଁ।
ସୋଲାର ବି ନାହିଁ।
ସୋଲାର ନାହିଁ, ଆଣିଛି ଗୋଟେ।
ଆଣିଛ?
ସୋଲାର ଗୋଟେ।
ମୋବାଇଲ ଚାର୍ଜ କେମିତି କରୁଛ?
ସୋଲାରରେ କରୁଛି।
ଚାର୍ଜ ହେଉଛି ମୋବାଇଲ?
ହଁ।
ବଡ଼ ଯାକ?
ବଡ଼ ଯାକ ବି ହବ ଯେ ଏବେ ନାହିଁ।
ଏବେ ତ ହଁ ପରା।
ମେଘରେ ହବ ନାହିଁ, ଲାଇନ୍ ନାହିଁ।
ଲାଇନ୍, ପାଣି।
ମେଘ।
ପାଣି ଚୁଆଁ ତ ସିଆଡ଼େ ଅଛି।
ହୁଁ?
ଚୁଆଁ।
ଚୁଆଁ ସିଆଡ଼େ ଅଛି।
ସେଇଠି।
ଏ ଦିଟେ ଗୋଟେ ଅଛି।
ଏଇଠି ନାଇଁ କି ଯୋଉ
ସେନା କିଏ ହେଲେ ଜାଣିବେ କି ଆମେ ବି ଜାଣିବୁ। ଆଉ ତମେ ବି ଜାଣିବ ଆମର ଏରିଆରେ ଏମିତି।
ଏମିତି ପାଣି ସୁବିଧା ହଉନାହିଁ, କିଛି ନାହିଁ, କରେଣ୍ଟ ନାହିଁ।
ପାଣି ଅସୁବିଧା। ଏମିତିରେ ଅଛନ୍ତି, କେତେ ଲୋକ ଜଙ୍ଗଲରେ ଅଛନ୍ତି ଦେଖୁନ, ଚାରିପଟେ ଜଙ୍ଗଲରେ ଅଛନ୍ତି।
ସବୁ ଦେଖ, ସବୁଆଡ଼େ ଜଙ୍ଗଲ ଫଙ୍ଗଲ, ଇଆଡ଼େ ସବୁ ଜଙ୍ଗଲ, ଇଆଡ଼େ ବି ଜଙ୍ଗଲ।
ଜଙ୍ଗଲରେ ଅଛନ୍ତି।
ଇଆଡ଼େ ବି ଜଙ୍ଗଲ। ଗାଇସ୍, ଆମ୍ବ ଗୋଟେ ପାଇଲେ, ଆମ୍ବ ଖାଉଛି, ଦେଖିପାରୁଥିବେ। ଆମ୍ବ ଗଛ ଏପଟେ ପାଖାପାଖି ଅଛି। ଆମ୍ବକୁ ଦେଖିପାରୁଥିବେ, ଏମିତି କିଛି ଅଛି ଏଇ ଘର ବିଚ ବିଚ୍। ଗାଇସ୍, ଫାଇନାଲି ଆମର ଏଇ ଘର ଏକ୍ସପ୍ଲୋର କରିବା ସରିଗଲା। ବର୍ତ୍ତମାନ ଆମେ ଯାଉଛୁ। ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ଥିଲା ଏଇ ଘରର। ତ ଆମେ ଫାଇନାଲି ଯାଉଛୁ। ବର୍ଷା ପବନ ବହୁତ ଜୋର ହେଲାଣି। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଘର ଲୋକର ଗୁହାଳ ଘର। ଏମିତି କିଛି ଅଛି ଗୁହାଳ ଘର, ଦେଖିପାରୁଥିବେ। ତ ଗୁହାଳ ଘରେ ବି ଟିକେ ଦେଖିଦେବେ ଆପଣମାନଙ୍କୁ, ଆପଣମାନଙ୍କ ଗାଁରେ ଗୁହାଳ ଘର କେମିତି କରନ୍ତି। କିନ୍ତୁ ଏଇ ଘରେ ଗୁହାଳ ଘର ଗୋଟେ ଅଲଗା ପ୍ରକାର ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ସେଇ ଘରକୁ ଏକ୍ସପ୍ଲୋର କରିସାରିଲୁ। ତ ଆମେ ବର୍ତ୍ତମାନ ପାଣି ପବନ ବହୁତ ଜୋରରେ ହେଉଛି, ଦେଖିପାରୁଥିବେ। ଏପଟ ସେପଟ ଦେଖିପାରୁଥିବେ, ପବନ ବହୁତ ଜୋରରେ ହେଉଛି। ତ ଆମେ ଘରକୁ ଯିବୁ, ଗଲା ପରେ ଆପଣମାନଙ୍କୁ ଭେଟ। Guys, thank you.